ଫ୍ରେଣ୍ଡ, କେମିତି ଅଛନ୍ତି ସବୁ? ତ ମୁଁ ତ ବହୁତ ଭଲରେ ଅଛି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ତ ମୁଁ ବନେଇବି ପୋଟଳ ଆଳୁ, ସେଟା ହେଉଛି କୁକରରେ ବନେଇବି। ତ ଆସନ୍ତୁ ଦେଖିବା। ସମସ୍ତେ ତ କଢ଼ାଇରେ ବନାନ୍ତି ପୋଟଳକୁ, ତ ମୁଁ ବନେଇବି ଟିକେ ଡିଫରେଣ୍ଟ ଷ୍ଟାଇଲର, ସେଇଟା ହେଉଛି କୁକରରେ ବନେଇବି। ଆପଣମାନେ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କିଛି ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ପୋଟଳ ଆଳୁ, ସେଟା ହେଉଛି ଗୋଟିଏ କଷା, ପୋଟଳ ଆଳୁ କଷା। ତ ମୁଁ ବନେଇବି କୁକରରେ। ତ ଆପଣମାନେ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ 400 ଗ୍ରାମ ପୋଟଳ ଆଳୁକୁ ଧୋଇକି ରଖିଦେଇଛି ଆଉ କାଜୁ, ମଗଜ, ପୋସ୍ତର ଏମିତି ବେଟର୍ ବନେଇଛି। ପିଆଜ ଗୋଟେ, 2ଟା ବଡ଼ ପିଆଜ, ଛୋଟ ପିଆଜ ଏବଂ ଟମାଟର, ଜିରା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଏବଂ ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ଅଏଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ରେ ଏମିତି କୁକର୍ ବସେଇକି ଗ୍ୟାସ୍ ଅନ୍ କଲି। ତ କୁକର୍କୁ ଗରମ ହେବା ପାଇଁ ମୁଁ ସେଥିରେ ହେବା ପରେ ମୁଁ 4 ଚାମଚ ବଡ଼ ତେଲ, ବଡ଼ ଚାମଚରେ 4 ଚାମଚ ତେଲ ଦେବେ, କାରଣ ଏଠି ମୁଁ ପୋଟଳକୁ ଆଳୁକୁ ଫ୍ରାଏ କରିବି, ତ ସେଥିପାଇଁ ଟିକେ ଅଧିକା ତେଲ ନେବେ। ତ ଦେଖନ୍ତୁ, ଏବେ କୁକର୍ରେ ମୁଁ ଏବେ ଏହାକୁ ଫ୍ରାଏ କରିଦେଲି। ଏହାକୁ ଛାଣିକି ବି କରନ୍ତି, ତ ମୁଁ ଏଥିରେ କୁକର୍ରେ, ଯେହେତୁ କୁକର୍ରେ ଟିକେ ନୂଆ ଷ୍ଟାଇଲ୍ରେ ବନାଉଛି, ତ ଦେଖନ୍ତୁ ମୁଁ କୁକର୍ରେ ହିଁ ଏଥିରେ ଫ୍ରାଏ କରିଦିଏ। ଦେଖନ୍ତୁ, ତାପରେ ୟାକୁ କ'ଣ କରିବି ନା ମୁଁ ଘୋଡ଼ଣୀ ଦେଇକି କିଛି ସମୟ ଢାଙ୍କି ଦେବି, ଯେହେତୁ ସେଇଟା ଟିକେ ଫ୍ରାଏ ହେବ। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ରେ ଫ୍ରାଏ ହେଇଗଲା ପୋଟଳ ଆଳୁଟା। ମୁଁ ୟାକୁ କାଢ଼ି ନେବି। ତ ସବୁଗୁଡ଼ାକୁ ମୁଁ କାଢ଼ି ନେବି ଅଲଗା ଗୋଟେ ଇଏକୁ, ପ୍ଲେଟ୍କୁ। ତ ପୁଣି ଥରେ ମୁଁ ଦେଖନ୍ତୁ ତେଲ ଦେଲି, 2 ଚାମଚ ଖଣ୍ଡେ ତେଲ। ଆଗରୁ ତେଲ ଟିକେ ବଳିଥିଲା, ଯେଉଁ ପୋଟଳର ଆଳୁର ଛଣିକି କାଢ଼ିଥିଲି ସେଇଟା ଟିକେ ବଳିଥିଲା। ତ ଏଥିରେ ମୁଁ ଆଉ 2 ଚାମଚ ତେଲ, ତେଜପତ୍ର 2ଟା ଏବଂ ଜିରା ଟିକେ ନେଇଛି, 1 ଚାମଚ ମୁଁ ଜିରା ନେଇଛି, ସେଇଟା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ତ ଜିରା ନେଇଛି। ପିଆଜ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି, ତ ଏଇଠି ପ୍ରଥମେ କ'ଣ କରିବା, ଫ୍ରାଏ କରିବା ପିଆଜକୁ। ଦେଖନ୍ତୁ, ମୋ ପିଆଜ ଫ୍ରାଏ ହେଇସାରିଲାଣି। ତ ଏଥିରେ ମୁଁ କ'ଣ ଦେଲି ନା 2 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ନେଲି। 2 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲି। ତାପରେ ଏହାକୁ ମୁଁ ଭାଜି ନେବି, ଯାହାଦ୍ୱାରା ଯେହେତୁ ତା'ର କଞ୍ଚା ସ୍ମେଲଟା ଯିବ, ତ ସେଥିପାଇଁ ମୁଁ ଏଟାକୁ ଭାଜିଦେବି। ଅଦା ରସୁଣ ପେଷ୍ଟକୁ ଭାଜି ସାରିବା ପରେ ତାକୁ କ'ଣ କରିବି ନା ମୁଁ ଯେଉଁ ଟମାଟୋ ନେଇଥିଲି ଗୋଟେ ବଡ଼ ସାଇଜ୍ର ଟମାଟୋ, ସେଇଟାକୁ ଏଡ଼୍ କରିଦେଲି। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟକୁ ଟିକେ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏଇ ଯେଉଁ ମସଲା ନେଇଥିଲି, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ସବୁଗୁଡ଼ାକୁ କ'ଣ କରିବି ନା ମୁଁ ଏଡ଼୍ କରିଦେବି ଏଇ ପିଆଜ ଟମାଟୋ ସହିତ। ତ ୟାକୁ ହାଲକା ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏମିତି ମୁଁ ଘୋଡ଼ଣୀ ଦେଇକି ଟିକେ ଭାଜି ନେବି, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ଯେହେତୁ ମୋର ମସଲାଟା ଭାଜି ହେଇସାରିଲାଣି, ତ ମୁଁ ଏଥିରେ ଯେଉଁ ପେଷ୍ଟ ବନେଇଥିଲି କାଜୁ, ମଗଜ ଏବଂ ପୋସ୍ତର, ସେଗୁଡ଼ାକୁ ଏଡ଼୍ କରିଦେଲି। ଯେହେତୁ ମୋର ପୋଟଳ 400 ଗ୍ରାମ ଖଣ୍ଡେ ଏବଂ ଆଳୁ 2ଟା ମୁଁ କରିଛି, ଅଳ୍ପ କ୍ୱାଣ୍ଟିଟି, ତ ଦେଖିକି ମସଲା ନେବେ। ତ ମୁଁ ଅଳ୍ପ ନେଇଥିଲି। ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିଦେଲି ପୋଟଳ ଆଳୁକୁ। ଭଲ ଭାବେ ଗୋଳେଇକି ୟାକୁ କ'ଣ କରିବି ନା ମୁଁ ଏଥିରେ ପାଣି ମୁଁ ଏଡ଼୍ କରିଦେବି। ଯେଉଁ ମସଲା, ଯେଉଁ ଜାର୍ରେ ମୁଁ ମସଲା ପୋସ୍ତ ପେଷ୍ଟ କରିଥିଲି, ତ ସେଥିରେ ମୁଁ ପାଣି ନେଇଗଲି ଗୋଟେ ଗ୍ଲାସ୍ ଖଣ୍ଡେ, 1.5 ଗ୍ଲାସ୍ ଖଣ୍ଡେ ମୁଁ ପାଣି ନେଲି। ଯେହେତୁ ମୋର ପୋଟଳ ଏବଂ ଆଳୁର କ୍ୱାଣ୍ଟିଟି କମ୍ ହେତୁ ମୁଁ ଏତିକି ପାଣି ଦେଲି। ଆପଣମାନେ ଦେଖିକି ଦେବେ ତରକାରୀ କେତିକି କ'ଣ ବନେଇବେ। ତ ସେଇଠି ହେଇଗଲା। ତାପରେ ସ୍ୱାଦ ଅନୁସାରେ ମୁଁ କ'ଣ କରିବି ନା ଲୁଣ ଏଡ଼୍ କରିଦେବି। ଲୁଣ ଏଡ଼୍ କରିଦେବି। ତାପରେ ଏହାକୁ କିଛି ଏମିତି ମସଲା ତରକାରୀକୁ ଏମିତି ଘାଣ୍ଟିକି ଘୋଡ଼ଣୀ ଦେଇଦେବି। ଫ୍ରେଣ୍ଡ, କ'ଣ କରିବେ ନା ହାଇ ଫ୍ଲେମ୍ରେ ଗୋଟେ ସିଟି ନେବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ 5ଟା ସିଟି ନେବେ। ତ ଏବେ ମୁଁ ଘୋଡ଼ଣୀ ଢାଙ୍କି ଦେଇଛି, ସିଟି ଆସିବା ପାଇଁ ୱେଟ୍ କରିବା। ଦେଖନ୍ତୁ, ମୋର ଫାଷ୍ଟ ସିଟି ଆସିଲା, ସେକେଣ୍ଡ, ଥାର୍ଡ଼, ଫୋର୍ଥ, 5 ଏବଂ 6।
ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଯେ କୁକରରେ କାହିଁକି ବନେଇଲା? ତ କୁକରରେ ହିଁ ବନାନ୍ତୁ। ଆମେମାନେ ପୋଟଳଟାକୁ ତ ଆମେମାନେ ଯେତେବେଳେ କରେ, ତ ଆକୁ ଛାଣିକି କରନ୍ତି, ସମସ୍ତେ କରନ୍ତି, ମୁଁ ବି କରେ ଛାଣିକି। ତ ଆଜି ମୁଁ ଭାବିଲି ତ କୁକରରେ ଆପଣମାନଙ୍କୁ ମୁଁ କୁକରରେ ବି ଏମିତି ବନାଏ। ତ ଦେଖି ନିଅନ୍ତୁ କେମିତି ମୁଁ ବନଉଛି କୁକରରେ। ଦେଖିଲେ ତ ସେଟା କିଛି ଟେଷ୍ଟିଟା ସେଇଟା ଆପଣମାନେ ଭାବୁଛନ୍ତି ଯେ ନାଇଁ, ସେମିତି କଲେ କିଛି, ଏମିତି କଲେ କିଛି ଟେଷ୍ଟ ଲାଗିବନି, ସେମିତି କିଛି ଭାବନ୍ତୁନି। ଥରେ ଟ୍ରାଏ କରନ୍ତୁ, ଟିକେ କରିକି, ଅଳ୍ପ କରିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତାଠୁ ବି ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ପୁଣି ଆମର ହେଇଗଲାଣି, ତ ପୁଣି କାଢ଼ିବା, କେମିତି କ'ଣ ସିଏ ଦେଖିବା, ଆଳୁଟା ଆମର ପୋଟଳଟା ହେଇଛି ନା ନାହିଁ।
ତ ଦେଖନ୍ତୁ, ମୋର ହେଇ ଆସିଲାଣି। ତ ଖୋଲିବା ୟାକୁ ଫାଷ୍ଟ, କେମିତି କ'ଣ ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ପୋଟଳ ଆଳୁ ରସା। ଏମିତି ଥରେ କରନ୍ତୁ, ଟ୍ରାଏ କରନ୍ତୁ। ଭାବନ୍ତୁନି ଯେ କୁକରରେ କରାହେଇଛି ସେଗୁଡ଼ା ଟେଷ୍ଟ ଲାଗିବନି, ସେମିତି କିଛି ନୁହେଁ। ତାପରେ କ'ଣ କରିବି ନା, ଲାଷ୍ଟରେ ମୁଁ ଟିକେ କସ୍ତୁରୀ ମେଥି ଏଡ଼୍ କଲି। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ନାହିଁ, ତ କ'ଣ କରିବେ ନା, ଧନିଆ ପତ୍ରକୁ ଏଡ଼୍ କରିଦେବେ। ତ କସ୍ତୁରୀ ମେଥି ଦେଲେ ୟାର ଫ୍ଲେଭରଟା ବହୁତ ହି ଭଲ ଆସେ, ଟେଷ୍ଟି ଲାଗେ ଖାଇବାକୁ ବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋର ପୋଟଳ ଆଳୁ ରସା ହେଇଗଲା। ତ ୟାକୁ ମୁଁ ଅଲଗା ଗୋଟେ ପ୍ଲେଟ୍କୁ ସର୍ଭ କରିଦେବି। ଫ୍ରେଣ୍ଡ, ଏମିତି ଥରେ ବନାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ମୋ ଚ୍ୟାନେଲକୁ
ତ ଫ୍ରେଣ୍ଡ, ତ ମୋର ତ ଦେଖିଲେ ପୋଟଳ ଆଳୁ କଷାଟା କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଆଜି ତ ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ବାଏ।